କକ୍ରୋଚ ପାର୍ଟିକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ବାନ। ଟଙ୍କା ଦିଅ ଆମେ ଲଢ଼ିବୁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ। ରାଜ୍ୟ କଂଗ୍ରେସକୁ ଘାରିଛି ଅର୍ଥ ଚିନ୍ତା। ଜେନଜିଙ୍କୁ ଟଙ୍କା ମାଗିବ କଂଗ୍ରେସ। ଯୁବକ ଓ ଛାତ୍ରଙ୍କ ଠାରୁ ଅର୍ଥ ନେଇ ସେମାନଙ୍କ ହକ୍ ପାଇଁ ଲଢ଼ିବ ଦଳ। କକ୍ରୋଚ ପାର୍ଟିର ସ୍ୱର ହେବାକୁ କଂଗ୍ରେସ ବେରୋଜଗାର ଯୁବକଙ୍କ ଠାରୁ ପଇସା ନେବ। ଯୁବକ ଓ ଛାତ୍ରମାନେ କଂଗ୍ରେସକୁ ଅର୍ଥ ଦେବାକୁ ପିସିସି ସଭାପତି କରିଛନ୍ତି ଅପିଲ।
ସାଙ୍ଗରେ ମୁଭ୍ କରିବ ଗାନ୍ଧୀ ପଥେ ସ୍ଲୋଗାନ୍ସ ଆଉ ଗାନ୍ଧୀ ପଥର ଲିଟରେଚର ଯିବ, ସେତେବେଳେ ଆପଣ ସେ ଦୃଶ୍ୟ ଦେଖିବେ। ଅବଶ୍ୟ ଆପଣ ଟିଭି ମାନେ କେତେ ଦୂର କଭର କରିବେ ନ କରିବେ, ଆପଣଙ୍କ ଟିଭି ମାନେ ସବୁ ବୁଲୁଛନ୍ତି, ଯାହା ପାଖରେ ପଇସା ଅଛି ସେ କ୍ରିମିନାଲ କି ଡକାୟତ କ'ଣ କିଛି ଦେଖୁନାହାନ୍ତି, ସେମାନଙ୍କ ସାଙ୍ଗରେ ପଳାଉଛନ୍ତି। ଯେ ପଇସା ଦେଲା ତା ପଛରେ ଚାଲିଲେ। ଆମେ ତ ପଇସା ଦେବୁନି, ଆମେ ଆପଣ ଦେବେ ବେଲେ ନେବୁ, ଆମେ ଅନଏମ୍ପ୍ଲଏଡ଼ ଯୁବକମାନଙ୍କଠୁ ପଇସା ମାଗିବୁ, ଦେବେ ବେଲେ ଆମେ ନେବୁ, ସେଥିରେ କାମ କରିବୁ। ଆଉ ପଇସା ବାଲା ମାନେ ତାଙ୍କର ଜାତି ନାହିଁ କିଛି ନାହିଁ, ସେମାନେ ରାଜନୀତି କ'ଣ ହୁଅନ୍ତୁ, ଯେ ଯାହା ବି ହେଇଯାଆନ୍ତୁ, ଆପଣ ବେରୋଜଗାରୀ ପାଇଁ ନେବୁ, 5 ଟଙ୍କା 10 ଟଙ୍କା ନେବୁ, ତାଙ୍କ ପାଇଁ କାମ କରିବୁ, ତାଙ୍କର ଆବାଜ ହେବୁ, ଲଢ଼େଇ କରିବୁ। ପିଲାମାନେ ଚକୋଲେଟ୍ ଖାଇବା ପଇସା ଦେବେ, ନେବୁ।
କକ୍ରୋଚ ପାର୍ଟିକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ବାନ। ଟଙ୍କା ଦିଅ ଆମେ ଲଢ଼ିବୁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟ କଂଗ୍ରେସକୁ ଘାରିଛି ଅର୍ଥ ଚିନ୍ତା। ଜେନଜିଙ୍କୁ ଟଙ୍କା ମାଗିବ କଂଗ୍ରେସ। ଯୁବକ ଓ ଛାତ୍ରଙ୍କ ଠାରୁ ଅର୍ଥ ନେଇ ସେମାନଙ୍କ ହକ୍ ପାଇଁ ଲଢ଼ିବ ଦଳ। କକ୍ରୋଚ ପାର୍ଟିର ସ୍ୱର ହେବାକୁ କଂଗ୍ରେସ ବେରୋଜଗାର ଯୁବକଙ୍କ ଠାରୁ ପଇସା ନେବ। ଯୁବକ ଓ ଛାତ୍ରମାନେ କଂଗ୍ରେସକୁ ଅର୍ଥ ଦେବାକୁ ପିସିସି ସଭାପତି ଅପିଲ କରିଛନ୍ତି ଏବଂ ଟଙ୍କା ଦେଇ ସେମାନେ ଲଢ଼ିବା ପାଇଁ ଅପିଲ କରିଛନ୍ତି ଯେ କକ୍ରୋଚ ପାର୍ଟି ପାଇଁ ବା ଯେଉଁ ଜେନଜି ରହିଛନ୍ତି ସେମାନଙ୍କଠାରୁ ଟଙ୍କା ନେଇ ସେମାନଙ୍କ ହକ୍ ପାଇଁ କଂଗ୍ରେସ ଲଢ଼ିବ, ଏ ଅପିଲ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଟଙ୍କା ଦିଅ ଆମେ ଲଢ଼ିବୁ। ଯୁବକ ଛାତ୍ରଙ୍କ ଠାରୁ ଅର୍ଥ ନେଇ ସେମାନଙ୍କ ହକ୍ ପାଇଁ ଦଳ ଲଢ଼ିବ। କକ୍ରୋଚ ପାର୍ଟିର ସ୍ୱର ହେବାକୁ କଂଗ୍ରେସ ବେରୋଜଗାର ଯୁବକଙ୍କ ଠାରୁ ଅର୍ଥ ନେବ। କକ୍ରୋଚ ପାର୍ଟିକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ଏ ଆହ୍ବାନ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିନ୍ମୟ, କକ୍ରୋଚ ପାର୍ଟିର ଯେତେବେଳେ କ୍ରେଜ୍ ବର୍ତ୍ତମାନ ଚାଲିଛି ସାରା ଦେଶରେ, କକ୍ରୋଚ ପାର୍ଟିକୁ ନେଇ କ୍ରେଜ୍, ଏହାରି ଭିତରେ କକ୍ରୋଚ ପାର୍ଟିର ସ୍ୱର ହେବା ପାଇଁ ବା ଜେନଜିଙ୍କ ସ୍ୱର ହେବା ପାଇଁ ଜେନଜିଙ୍କ ଠାରୁ, ଯୁବକଙ୍କ ଠାରୁ, ଛାତ୍ରଙ୍କ ଠାରୁ ପଇସା ନେଇ ସେମାନଙ୍କ ସ୍ୱର ସାଜିବା ପାଇଁ ଗୋଟେ ଆହ୍ବାନ ଦେଇଛନ୍ତି ପିସିସି ସଭାପତି।
ଦେଖନ୍ତୁ ଶକ୍ତି, ଯେ ଦେଖିବେ ପିସିସି ସଭାପତି ଭକ୍ତଚରଣ ଦାସ ଆଜି ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ବେକାରୀ ଯୁବକ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ସେମାନେ କଂଗ୍ରେସକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ, କିଛି ଅର୍ଥ ଦିଅନ୍ତୁ ଏବଂ କଂଗ୍ରେସ ସେମାନଙ୍କ ସ୍ୱର ହେବ ଏବଂ ସେମାନଙ୍କର ଯେଉଁ ଅଧିକାର ଅଛି ସେ ଅଧିକାର ପାଇଁ କଂଗ୍ରେସ ଲଢ଼େଇ କରିବ। କେଉଁଠି ନା କେଉଁଠି ଆପଣ ଜାଣିଥିବେ ଯେ ଯେହେତୁ 26 ବର୍ଷ ଧରି ରାଜ୍ୟରେ କଂଗ୍ରେସ କ୍ଷମତାରୁ ବାହାରେ ଅଛି ଏବଂ ସଂଗଠନ ଚଳାଇବା ବା କୌଣସି ଗୋଟେ ମୁଭମେଣ୍ଟ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ତେଣୁ ଯେଉଁ ଆର୍ଥିକ ସଙ୍କଟ ଦେଇକି ଗତି କରୁଛି ଓଡ଼ିଶା କଂଗ୍ରେସ, ସେ ଆର୍ଥିକ ସଙ୍କଟକୁ କେଉଁଠି ନା କେଉଁଠି ଗୋଟେ ମୁଭମେଣ୍ଟ ପାଇଁ ପୂରଣ କରିବା ପାଇଁ ପିସିସି ସଭାପତି ଗୋଟେ ଚିନ୍ତା କରିଛନ୍ତି ଏବଂ ଯେଉଁ ପଇସାଟା କି ସେମାନେ ଯୁବକଙ୍କ ଠାରୁ, ବେରୋଜଗାରୀ ଯୁବକ ଏବଂ ଛାତ୍ରଙ୍କ ଠାରୁ ସେମାନେ ମାଗିବେ ଏବଂ ଆଦାୟ କରିବେ ଏବଂ ତାଙ୍କ ପାଇଁ ଲଢ଼ିବେ। କାରଣ ଆପଣ ଜାଣିଥିବେ ଯେ ଏଇ 2-3 ଦିନ ହେବ ଯେଉଁଭଳି ଭାବରେ କକ୍ରୋଚ ଜନତା ଦଳକୁ ନେଇକି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡ ହେଉଛି ଏବଂ ଗୋଟେ ଯେଉଁ ମୁଭମେଣ୍ଟ ହେଉଛି, ସେ ମୁଭମେଣ୍ଟକୁ କ୍ୟାରି କରିବା ପାଇଁ ପିସିସି ସଭାପତି ଏମିତି ଏକ ଯୋଜନା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ଯେତେବେଳେ ସେ ନନ୍ଦିଘୋଷ ଟିଭି କହିଥିଲେ ଯେ ବେରୋଜଗାରୀଙ୍କ ଠାରୁ ସେ ଅର୍ଥ ଆଦାୟ କରିବେ, ଛାତ୍ରଙ୍କ ଠାରୁ ଅର୍ଥ ଆଦାୟ କରିବେ, ତାଙ୍କୁ ପ୍ରଶ୍ନ ହୋଇଥିଲା ଯେ ଯେଉଁମାନେ ବେରୋଜଗାରୀ ସେମାନେ ଅର୍ଥ ଆଣିବେ କେଉଁଠୁ, କଂଗ୍ରେସକୁ ଦେବେ କ'ଣ? ତାଙ୍କ କହିବା କଥା ହେଉଛି ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ଯୁବକମାନେ, ବେରୋଜଗାରମାନେ, ଯେଉଁମାନେ କି ଦୀର୍ଘ ଦିନ ଧରିକି ବିଭିନ୍ନ ପଦବୀରେ ସେମାନେ ଚାକିରି ପାଉନାହାନ୍ତି, ତାଙ୍କ ପାଇଁ ଲଢ଼େଇ କରିବାକୁ ହେଲେ ପଞ୍ଚାୟତ ସ୍ତରରେ ଲଢ଼େଇ କେମିତି ଆହୁରି ଜୋରଦାର କରାଯାଇପାରିବ, ସେଥିପାଇଁ ସେମାନେ କିଛି ଅର୍ଥ ଯଦି ଦେବେ କଂଗ୍ରେସ ସେମାନଙ୍କ ସ୍ୱର ହେବ, ସେମାନଙ୍କ ପାଇଁ ଲଢ଼େଇ କରିବ। କାରଣ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ଯେଉଁ କଥା କହିଥିଲେ ଏବଂ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ, ଜେନଜିକୁ ପ୍ରାଧାନ୍ୟ ଦେଇଥିଲେ, ସେହି ଅନୁସାରେ କଂଗ୍ରେସ ଆଗେଇ ନେବ ତାଙ୍କର ସ୍ୱରକୁ ବା ଆନ୍ଦୋଳନକୁ। କିନ୍ତୁ ଯେ ବର୍ତ୍ତମାନ କଥା ପଡ଼ିଛି, କଂଗ୍ରେସ ଯେଉଁ ଆର୍ଥିକ ସଙ୍କଟ ଦୂର କରୁଛି, ଯୁବକ ଏବଂ ବେରୋଜଗାରୀ ଛାତ୍ରଙ୍କ ଠାରୁ ସେ ଅର୍ଥ ପାଇକି କଂଗ୍ରେସ ତାର ସଂଗଠନକୁ ଚଳଚଞ୍ଚଳ କରିପାରିବ କି ନାହିଁ? ଶକ୍ତି।
ଓକେ, କଂଗ୍ରେସ ତା ସଂଗଠନକୁ ଚଳଚଞ୍ଚଳ କରିପାରୁଛି କି ନା ନାହିଁ, ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ତେବେ ନେଇ ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରହିଛି, ଶୁଣିବା।
ବର୍ତ୍ତମାନ ଓଡ଼ିଶାର ସ୍ଥିତି, ଯଦିଓ ନୂଆ ସରକାର ହେଇଛି, ନୂଆ ସରକାରଙ୍କ ଉପରେ ଲୋକଙ୍କର ଭରସା ରହିଛି, ଯେହେତୁ ଭୋଟ ଦେଇଛନ୍ତି। କିନ୍ତୁ ଆଜି ଟି20 ମ୍ୟାଚ୍ ହେଉଛି, ଦେଖୁଛନ୍ତି, 20 ଓଭର, 20 ଓଭରରୁ ଇଏ 8 ଓଭର ଅଧିକା ଖେଳି ସାରିଲେଣି, କିନ୍ତୁ ଆଶାନୁରୂପକ ଫଳ ଲୋକେ ପାଉନାହାନ୍ତି ବୋଲି ସାଧାରଣ ଲୋକଙ୍କର ଅଭିଯୋଗ। ବାକି 12 ଓଭର ଭିତରେ ଯଦି ଇଏ ମେକଅପ୍ କରିବେ, ତାହେଲେ କ'ଣ ହେବ, ନହେଲେ ନାହିଁ।
ସେ ଟି20ରେ କଂଗ୍ରେସ ଅଛି ତ?
ଟି20 ଭିତରେ ତ ସବୁ ଦଳ ଅଛନ୍ତି। ତେଣୁ ଏଇ ପରିସ୍ଥିତି, ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ସ୍ଥିତି ବଡ଼ ଅସ୍ଥିର ଅବସ୍ଥା ବୋଲି ଲାଗୁଛି। ଯଦି ସରକାରୀ ଦଳ ତାଙ୍କ ପୁରା ଓଭର କମ୍ପ୍ଲିଟ୍ କରି ବେଶୀ ରନ୍ କରିବେ, ତାହେଲେ ସେ ତାଙ୍କ ତାଙ୍କ ସ୍ଥାନରେ ରହିବେ। ନହେଲେ ଯେଉଁ ଦଳ ତାଙ୍କ 20 ଓଭର ଭିତରେ ବେଶୀ ରନ୍ କରିବ, ସିଏ ଆଗେଇବ।
ଟି20ରେ କଂଗ୍ରେସ ଖେଳିପାରୁଛି ତ?
ସମସ୍ତେ ତ ଅଛନ୍ତି, ତିନି ଦଳ ଯାକ ଅଛନ୍ତି, ମୁଖ୍ୟତଃ ତିନି ଦଳ ଯାକ ଅଛନ୍ତି। ଦେଖିବା, ଟିକେ ସମୟ ସାପେକ୍ଷ।